ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 114 ପରୀକ୍ଷାର୍ଥୀ, 3 ଦଲାଲ ଗିରଫ। ପଚରାଉଚରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ଗିରଫ 117 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ରାତିସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ 117 ଜଣ ବନ୍ଧା ହୋଇଛନ୍ତି। ପରୀକ୍ଷାରେ ଜାଲିଆତି ପାଇଁ ହାଇଦ୍ରାବାଦ ଯିବାବେଳେ 117 ଜଣ ଧରାପଡ଼ିଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଧରିଥିଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ 14 ଜଣିଆ ଟିମ୍ ଚଳାଇଛି ଝାଳବୁହା ଜେରା। ପ୍ରଶ୍ନପତ୍ର ଲିକ୍ ପାଇଁ ହୋଇଥିଲା 29 କୋଟିର ଡିଲ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନେକ କିଛି ପ୍ରଶ୍ନ ମନ ଭିତରକୁ ଆସୁଛି। କେମିତି କେଳେଙ୍କାରୀ ହୋଇଥିବ, କେଉଁ ମାଧ୍ୟମରେ ହୋଇଥିବ, କାହା ଦ୍ୱାରା ହୋଇଥିବ, ତାର ପୁରା ପ୍ରକ୍ରିୟାଟି କେମିତି ରହିଥିବ ଯେ ଜଣେ କି ଦୁଇ ଜଣ କି ତିନି ଜଣ କି 10 ଜଣ ନୁହେଁ, ପାଖାପାଖି 114 ଜଣ ପରୀକ୍ଷାର୍ଥୀ ଏ ଭିତରେ ପଶି ଯାଉଛନ୍ତି, ସେମାନେ ଟଙ୍କା ଦେଉଛନ୍ତି, 29 କୋଟି ଟଙ୍କାର ଡିଲ୍ ହେଉଛି। ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ପ୍ରକାଶ, ଯାହାର ଉତ୍ତର ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି, କାରଣ ଆହୁରି ପରପିଢ଼ି ବା ଆଗକୁ ଆହୁରି ଅନେକ ପରୀକ୍ଷାର୍ଥୀ ଏଭଳି ଟ୍ରାପ୍ରେ ପଡ଼ିପାରନ୍ତି।
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଗତକାଲିଠାରୁ ଲଗାତାର ଭାବେ ପୋଲିସ ଏସ୍ଆଇ ପରୀକ୍ଷାର କେଳେଙ୍କାରୀକୁ ନେଇକି କଳିଙ୍ଗ ଟିଭି ଏକ୍ସକ୍ଲୁସିଭ ତଥ୍ୟ ଦେଉଛି, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଉଛି। ତ ଆଜି ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଆଉ କିଛି ସମୟ ପରେ ସେମାନଙ୍କୁ ଗିରଫ କରାଯିବ। ଯୋଉ 114 ଜଣ ପରୀକ୍ଷାର୍ଥୀ ଗିରଫ ହେବେ, ତାଙ୍କ ସହିତ 3 ଜଣ ଦଲାଲ ମଧ୍ୟ ଗିରଫ ହେବେ, ଯେଉଁମାନଙ୍କୁ କି ରାତି ଅଧରେ ବ୍ରହ୍ମପୁର ପୋଲିସର ଏକ ବଡ଼ ଟିମ୍ ଶ୍ରୀକାକୁଲମ ରାସ୍ତାରୁ ଉଦ୍ଧାର କରିଥିଲା। ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କ ପାଖରେ ଥୋଇଛୁ। ତ ସେଠି ଯୋଉ 117 ଜଣ ଥିଲେ, ତ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା ପରେ ଜଣା ପଡ଼ିଥିଲା ଯେ 114 ଜଣ ପରୀକ୍ଷାର୍ଥୀ ରହିଛନ୍ତି ଆଉ 3 ଜଣ ଦଲାଲ ରହିଛନ୍ତି। ହେଲେ ପ୍ରକୃତରେ ପୁରା ମାଷ୍ଟର ମାଇଣ୍ଡ ଦଲାଲ କିଏ ରହିଛି, ପରଦା ପଛର ଭିଲେନ କିଏ, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଉ ସବୁ କିଛିର ତଥ୍ୟ ପ୍ରେସମିଟ୍ ମାଧ୍ୟମରେ ଖୁଲାସା କରାଯିବ। ଭୁବନେଶ୍ୱରରେ ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ପୋଲିସ ଡିଜି, ସିଏ ତାର ଖୁଲାସା କରିବେ ପ୍ରେସମିଟ୍ ମାଧ୍ୟମରେ। ତେବେ ଆମ ପାଖରେ ଯାହା ତଥ୍ୟ ଅଛି, ଆଉ କିଛି ସମୟ ପରେ ଅର୍ଥାତ୍ 12ଟା ସମୟରେ ଏଇ ଯୋଉ 114 ଜଣଙ୍କୁ ଗିରଫ କରାଯାଇ ଗୋଳନ୍ଥରା ଥାନା ପୋଲିସ ଦ୍ୱାରା ସେମାନଙ୍କୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ନିଆଯିବ। ସେଠାରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସିଟି ହସ୍ପିଟାଲକୁ ନିଆଯିବ ଆଉ ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ପ୍ରକାଶ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, 114 ଜଣଙ୍କ ଭିତରେ କେତେ ମହିଳା ଆଉ କେତେ ପୁରୁଷ ଅଛନ୍ତି?
ହଁ, ଦେଖନ୍ତୁ, ଯୋଉ ଝିଅମାନଙ୍କ କଥା ଯଦି ଆମେ କହିବା, 8 ଜଣ ଝିଅ ଏ ଭିତରେ ଅଛନ୍ତି। ଯେମିତିକି ଆମେ ଦେଖୁଛେ ନିରୁପମା, ବର୍ଷା, ରୋଜାଲିନ, ଯଜ୍ଞାସିନୀ, ପ୍ରାଚୀ, ପ୍ରତିଭା, ମୁଙ୍କି, ଲିଜା, ଏମିତି ସବୁ ଝିଅମାନେ ଅଛନ୍ତି। ଆଉ ବଳକା ଯାକ ଅର୍ଥାତ୍ 8 ଜଣଙ୍କ ବାଦେ ଆଉ 114 ଜଣଙ୍କ ମଧ୍ୟରୁ ଆଉ ବଳକା ଯାକ ନିହାତି ରୂପେ ପୁରୁଷ କ୍ୟାଣ୍ଡିଡେଟ୍ ବୋଲି କୁହାଯାଇପାରେ। ତ ସମୁଦାୟ 114 ଜଣ ସେଇ ବସ୍ ଭିତରେ ଥିଲେ ଆଉ ତାଙ୍କ ସହିତ 3 ଜଣ ଦଲାଲ ମଧ୍ୟ ରହିଥିଲେ। ଯୋଉ ଦଲାଲଙ୍କୁ ଠାରୁ ପୋଲିସ ଜେରା କରିକି ଅନେକ କିଛି ତଥ୍ୟ ହାସଲ କରିଛି, କିନ୍ତୁ ସେ ସବୁ ତଥ୍ୟ ବର୍ତ୍ତମାନ ବ୍ରହ୍ମପୁର ଠାରେ ପୋଲିସର ବରିଷ୍ଠ ଅଧିକାରୀମାନେ କୌଣସି ସୂଚନା ଦେବା ପାଇଁ ଚାହୁଁନାହାନ୍ତି, କାରଣ ଏସବୁ ଯେହେତୁ ପୋଲିସ ହେଡକ୍ୱାର୍ଟର ତରଫରୁ ମନିଟରିଂ କରାଯାଉଛି। ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚର ଯିଏ ପୋଲିସ ଡିଜି ଅଛନ୍ତି, ସିଏ ସେଠି ପ୍ରେସମିଟ୍ ମାଧ୍ୟମରେ
ଅନେକ ସବୁ ତଥ୍ୟ ସାମ୍ନାକୁ ଆସିବ ଆଗକୁ କୋର୍ଟ ଚାଲାଣ କରାଯିବା ପରେ ପରେ। ଆପଣଙ୍କୁ ଧନ୍ୟବାଦ ଦେବି ପ୍ରକାଶ, ସବିଶେଷ ଆମକୁ ଅପଡେଟ୍ ଆପଣ ଦେଇଥିବାରୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଇଥିଲେ।